ଟିଲକପାଳ ରେ ଫୁଟବଲ ଟୁର୍ଣ୍ଣାମେଣ୍ଟ। ଶୁଳିଆପଦା ଉଫାଲଗଡ଼ିଆ ପଞ୍ଚାୟତ ଅନ୍ତର୍ଗତ ଟିଲକପାଳ ଗ୍ରାମରେ ଭଞ୍ଜ ଖେରୁଆଲ ୟୁଥ୍ କ୍ଲବ ତରଫରୁ 15ତମ ବାର୍ଷିକ କ୍ରୀଡ଼ା ଅନୁଷ୍ଠିତ ହୋଇଛି। ଏହି ଖେଳରେ ମୋଟ 16ଟି ଦଳ ଅଂଶଗ୍ରହଣ କରିଥିବା ବେଳେ ପୁଖୁରୀୟ ଦଳ ପ୍ରଥମ ସ୍ଥାନ ପୁରସ୍କାର ଜିଣିଥିବା ବେଳେ ପଶ୍ଚିମବଙ୍ଗ ସିରିସବନି ଦଳୀୟ ଦ୍ୱିତୀୟ ପୁରସ୍କାର ଜିଣିଥିଲେ। ପରେ ଗ୍ରାମର ଯୁବକ, ଛାତ୍ର, ମହିଳାମାନଙ୍କୁ ନେଇ ବିଭିନ୍ନ ପ୍ରକାରର କ୍ରୀଡ଼ା ପ୍ରତିଯୋଗିତା କରାଯାଇଥିଲା। ଏହି ବାର୍ଷିକ କ୍ରୀଡ଼ା ଏବଂ ପୁରସ୍କାର ବିତରଣ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଆମ୍ ଆଦମୀ ପାର୍ଟିର ଜିଲ୍ଲା ସଭାପତି ଶଙ୍କର୍ଷଣ ମିଶ୍ର କୁନାଲ ବାବୁ, ମୁଖ୍ୟ ବକ୍ତା ଭାବେ ଶୁଳିଆପଦା ବ୍ଲକ ଉପାଧ୍ୟକ୍ଷ ଜ୍ୟୋତିଲାଲ ବାରିକ, ସମ୍ମାନିତ ଅତିଥି ଭାବେ ହିମାଂଶୁ ଦାସ, ସୁରାଇ ସୋରେନ, ବିଦ୍ୟାଧର ଦାସ, ପ୍ରିୟଦର୍ଶନ ମହାନ୍ତ ଯୋଗଦେଇ ଖେଳାଳିମାନଙ୍କୁ ଉତ୍ସାହିତ କରିବା ସହ ପୁରସ୍କାର ବିତରଣ କରିଥିଲେ। ସଭାପତି ସମରାୟ ମୁର୍ମୁ, ସମ୍ପାଦକ ବୁଦ୍ଧିନାଥ ମୁର୍ମୁଙ୍କ ସମେତ ଛତିଶ ମୁର୍ମୁ, ଜୁତରୁ ମୁର୍ମୁ, ଦିଲ୍ଲୀପ ମୁର୍ମୁ, ମୀନକେତନ ପାତ୍ର, ସୁବାସ ମୁର୍ମୁ, ମାନିନୀ ମୁର୍ମୁ, ସୁକୁଲ ମୁର୍ମୁଙ୍କ ସମେତ ସମସ୍ତ ସଦସ୍ୟ ପ୍ରମୁଖ ସହଯୋଗ କରିଥିଲେ। ପରେ ମନୋରଞ୍ଜନ ପାଇଁ ମେଲୋଡି କାର୍ଯ୍ୟକ୍ରମ ପ୍ରଦର୍ଶନ କରାଯାଇଥିଲା। ଶୁଳିଆପଦାରୁ ସମୀର ମହାନ୍ତଙ୍କ ରିପୋର୍ଟ, ଓଡ଼ିଶା ଲାଇଭ୍ ଟିଭି।
ଆଶା କରୁଛି ଆପଣ ଓଡ଼ିଶା ଲାଇଭ୍ ଟିଭିକୁ ୟୁଟ୍ୟୁବରେ ସବସ୍କ୍ରାଇବ୍, ଫେସବୁକରେ ଫଲୋ ଆଉ ପ୍ଲେ ଷ୍ଟୋରରୁ ଆପ୍ଲିକେସନ ଡାଉନଲୋଡ୍ କରିଛନ୍ତି। ଯଦି କରିନାହାନ୍ତି, ଆଜି ହିଁ କରିନିଅନ୍ତୁ।